ସାଙ୍ଗେ ଯଦି ଆମକୁ ଲଢ଼ବାର୍କେ ପଡ଼େ ଲଢ଼ମୁ, କମ୍ପାନୀ ସାଙ୍ଗେ ଯଦି ଲଢ଼ବାର୍କେ ପଡ଼େ ଲଢ଼ମୁ, କିନ୍ତୁ ଆମେ ଘୋଷଣା କରୁଛୁ ପଶ୍ଚିମ ଓଡ଼ିଶାରେ ଚାଷବାସରେ ଆମେ ଯେନ୍ ବିଜୁଳି ବ୍ୟବହାର କରୁଛୁ ସେଟା ନାଇଁ ଦଉ।
ଆଜି ଜୟ କିଷାନ ଆନ୍ଦୋଳନର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଶ୍ଚିମ ଓଡ଼ିଶା ସ୍ତରୀୟ ଏକ ଚେତାବନୀ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବରଗଡ଼ ଗୋପାଳ ଗୋଶାଳାଠାରୁ ଏକ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବିଭିନ୍ନ ଜିଲ୍ଲାରୁ କୃଷକ ଓ କୃଷକ ନେତାମାନେ ଯୋଗଦାନ କରି ବିଭିନ୍ନ ସମସ୍ୟା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ ଆଜି ବରଗଡ଼ର ଜୟ କିଷାନ ଆନ୍ଦୋଳନ ତରଫରୁ এই କାର୍ଯ୍ୟକ୍ରମର ଆୟୋଜନ ହେଉଛେ। ମୁଖ୍ୟତଃ ବରଗଡ଼ ଜିଲ୍ଲାର ଚାଷୀମାନେ এই କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାର 7ଟା ଜିଲ୍ଲାର ପ୍ରତିନିଧିମାନେ ବି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ଇ ବର୍ଷ ଆମେମାନେ ଓଡ଼ିଶାରେ 9 ମାସ ତଳେ ଯେ ନୂଆ ସରକାର ଗଠନ ହେଇଛେ, ଯାହାକି ଡବଲ ଇଞ୍ଜିନ ସରକାର କୁହାଯାଉଛେ, ସେ ସରକାର ସମ୍ମୁଖରେ କୃଷକମାନଙ୍କର ଯେନ୍ ପ୍ରମୁଖ ସମସ୍ୟା ଇ ଭିତରେ ମୁଟ ଟେକିଛେ, ତାର ଆଶୁ ସମାଧାନ ଲାଗି ଆମେମାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର ଲାଗି এই ଚେତାବନୀ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ସେ ଭିତରୁ ପ୍ରମୁଖ ପ୍ରସଙ୍ଗ ରହୁଛେ ଯେ ଧାନର ବିକ୍ରି ବଟାକେ ନେଇକରି ବର୍ତ୍ତମାନର ସରକାର ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଗତ ଖରିଫ ଫସଲ ସମୟରେ ତାହାକେ କାର୍ଯ୍ୟକାରୀ କରବାର ଲାଗି 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ମଣ୍ଡିମାନଙ୍କୁ ଦେବାର ପ୍ରକ୍ରିୟା ତ ଆରମ୍ଭ କଲେ, କିନ୍ତୁ ତାର ସାଙ୍ଗେ ଯୋଡ଼ି ହେଇକରି ପ୍ରମୁଖ ଗୋଟେ ପ୍ରତିଶ୍ରୁତି ଥିଲା ଯେ କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ ମଣ୍ଡି କରାଯିବା। କିନ୍ତୁ ଗତ ଖରିଫ ଫସଲ ସମୟରେ କୃଷକମାନଙ୍କର ଅନୁଭବ ଯେ କଟନୀ ଛଟନୀ ମୁକ୍ତ କିମ୍ବା ଦଲାଲ ମୁକ୍ତ କରବାରେ ମଣ୍ଡି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରା ନାହିଁ ଯାଇ ଗଲା ସରକାର ଯେନ୍ ସବୁ ବ୍ୟବସ୍ଥା କରୁଥିଲା, ସେଇ ବ୍ୟବସ୍ଥା ହିଁ ଚଲିଛେ। ସେଥିର୍ଲାଗି ଆମର ଦୁଇଟା ପ୍ରମୁଖ ଦାବି ଏ ବିଷୟରେ ରହିଛେ। ପ୍ରଥମ ଦାବି ହଉଛେ ମିଲ୍ ମାଲିକ ମାନଙ୍କର ନିୟନ୍ତ୍ରଣରେ ଆଉ ତାକର ଉପରେ ନିର୍ଭର କରି କରି ମଣ୍ଡିରେ ଯେନ୍ ଧାନ କିଣା ବିକା ଚାଲିଛେ, ତାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ମଣ୍ଡି ମାନଙ୍କୁ ଯେନ୍ ଧାନ କିଣା ବିକାକେ ନେଇକରି ଜିଲ୍ଲା ସ୍ତରରେ ଯେନ୍ ସବୁ ନିଷ୍ପତ୍ତି ନିଆଯାଉଥିଲା ଆଗରୁ, ତାକେ ପରିବର୍ତ୍ତନ କରି କରି ରାଜ୍ୟ ସ୍ତରରେ ଯେନ୍ ନିଷ୍ପତ୍ତି ନିଆଯାଉଛେ, ତାହାକେ DLPC କେ ପୂର୍ବ ଭଳିଆ କ୍ଷମତା ସମ୍ପନ୍ନ କରାଯାଉ। କେତେ ଧାନ ଗୋଟେ ଜିଲ୍ଲାରେ ବିକି ପାରବେ, ଟୋକନ ଜେନେରେସନ, ଏ ସବୁ ନିଷ୍ପତ୍ତି ଜିଲ୍ଲା ସ୍ତରୀୟ କମିଟିରେ ହିଁ ନିଆଯିବା ଦରକାର। ଏ ଦୁଇଟା ପ୍ରମୁଖ ଦାବି। ତାର ସାଙ୍ଗେ ସାଙ୍ଗେ ବିଜଲି କେ ନେଇକରି ଯେନ୍ ଗଲା 3 ବର୍ଷ ହେଲା ଲଢ଼େଇ ଚାଲିଛେ ଆମରି ବରଗଡ଼ ଜିଲ୍ଲାରେ, ସେ ଲଢ଼େଇକେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ସ୍ତରକେ ଆମେ ନେବାର ଲାଗି ଯେନ୍ ପ୍ରମୁଖ ଦାବି ସବୁ ରହିଛେ ଯେ ଗତ ନିର୍ବାଚନ ସମୟରେ ଇ ଦଳ ଯେ ସରକାରରେ ଅଛନ୍, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ତକ ବିଜଲି ଛାଡ଼ କରାଯିବା। ବର୍ତ୍ତମାନ ସେମାନେ କହୁଛନ୍ ସୋଲାର ବିଜଲି ଲାଗି ସେଟା ଉଦ୍ଦିଷ୍ଟ ଅଛି, କିନ୍ତୁ ଆମେ କହୁଛୁଁ ଯେ ଯେହେତୁ ଚାଷୀମାନେ ମୁଖ୍ୟତଃ ଯେନ୍ ସବୁ ଚାଷବାସ କରୁଛନ୍, ପାତାଲ ବୋରିଂ ଲଗେଇଛନ୍, ସେ ସବୁ ଚାଷ ହଉଛେ ଏଇ ବିଜଲିରେ। ସେଥିର୍ଲାଗି ଚାଷ ଲାଗି ଯେନ୍ ବିନିଯୋଗ ହଉଛେ ବିଜଲି, ତାହାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, 300 ୟୁନିଟ୍ ତକ ଛାଡ଼ କରାଯାଉ। ତାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ମିଟର କେ ବନ୍ଦ କରବାର ଲାଗି ଆମର ଗୋଟେ ପ୍ରମୁଖ ଦାବି ରହିଛେ। ତୃତୀୟ ଦାବି, ଯାହାକେ ନେଇକରି ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କଥା ବି ଚିନ୍ତା କରୁଛନ୍, ଯେ ଓଡ଼ିଶା ସରକାର ଯେ ନାନୋ ସାର କେ ବାଧ୍ୟତାମୂଳକ କରି କରି ଯେନ୍ ବିକ୍ରି କରବାର ନିଷ୍ପତ୍ତି ନେଇଛନ୍, ଏଟା ଚାଷୀମାନଙ୍କର ଲାଗି ଗୋଟେ ଶୋଷଣର ଜାଲ ହେଇଯାଇଛେ। ନାନୋ ସାର କେ ନେଇକରି ଏବେ ବି ଚାଷୀମାନେ ତାକର ଚାଷ ଲାଗି ଭଲ ଏ ବୋଲିକରି ଏବେ ସୁଦ୍ଧା ଗ୍ରହଣ ନିଏ କରନ୍। ଏନ୍ତା କି ପଞ୍ଜାବ ରାଜ୍ୟରେ ପଞ୍ଜାବ ଏଗ୍ରିକଲଚର ୟୁନିଭର୍ସିଟି ସେ ଗୋଟେ ରିପୋର୍ଟ ଦେଇଛେ ଯେ ପଞ୍ଜାବରେ ଯେ ନାନୋ ୟୁରିଆ ବ୍ୟବହାର କରାଗଲା, ସେଇ କାରଣରୁ ଧାନ ଆଉ ଗହମର ଉତ୍ପାଦନ କମି ଯାଇଛେ। ସେ ପରିସ୍ଥିତିରେ ଓଡ଼ିଶା ସରକାର ଚାଷୀମାନଙ୍କର ବିଶ୍ୱାସ ନା ହେବାର ତକ, ତାଙ୍କର ଆଶଙ୍କା ଦୂର ନା ହେବାର ତକ ନାନୋ ସାରକେ ବାଧ୍ୟତାମୂଳକ ନାଇଁ କରୁନ୍ ଆଉ ଦାନାଦାର ସାର ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଉ। ଇ ତିନିଟା ପ୍ରମୁଖ ଦାବି। ଆଉ ଗତ ସରକାର ଯେନ୍ ବାରମ୍ବାର କହୁଥିଲେ ଯେ ଓଡ଼ିଶାରେ ସବୁ ବ୍ଲକକେ କମ ସେ କମ 70% ଜଳସେଚନ କରି ଦିଆଯିବା, ଆମେ କହୁଛୁ ଯେ ନୂଆ ସରକାର ଆସିଛେ, ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ ଦିନରେ ଯେନ୍ ସବୁ ଜଳସେଚନ ଯୋଜନାରେ ବିସ୍ଥାପନ ନାଇଁ ହେବା, କମ ସେ କମ ଗୋଟେ ଖେଡ଼କେ ଜଳସେଚନ ଦେବାର ଲାଗି ଗ୍ୟାରେଣ୍ଟି ଜଳସେଚନ ବ୍ୟବସ୍ଥା କରୁନ୍।
ଇ ଚାରିଟା ଦାବିକେ ନେଇକରି ଆମେ ମାନେ ଆଜି ଗୋଟେ ଦାବିପତ୍ର ଦଉଛୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଆଉ ଇ ଦାବି ସବୁକେ ନେଇକରି ସରକାର ଆଶୁ ପଦକ୍ଷେପ ଗ୍ରହଣ କରୁନ୍, ନାହେଲେ ଆଗାମୀ ଦିନରେ ଏଇଥିର୍ ଲାଗି କୃଷକମାନଙ୍କର ଆନ୍ଦୋଳନକେ ତୀବ୍ରତର କରବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି ଘୋଷଣା କରୁଛେ। ଆଉ ସେଇଥିର୍ ଲାଗି ଆମର ଇ ଚେତାବନୀ ବିକ୍ଷୋଭ ସମାବେଶ।
ଆପଣଙ୍କର ପରିଚୟଟା ଦେବେ, ଆଜି କାଣା କାର୍ଯ୍ୟକ୍ରମ?
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ ଜିଲ୍ଲାର ପ୍ରାୟ 12ଟା ବ୍ଲକରୁ ଚାଷୀ ଓ ଚାଷୀ ପ୍ରତିନିଧି ମା ଭଉଣୀମାନେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଆମର ଯେନ୍ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଅଛି, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରୁ, ଦେବଗଡ଼ ଜିଲ୍ଲାରୁ ଚାଷୀମାନେ ଆସିଛନ୍, ଚାଷୀ ନେତାମାନେ ଆସିଛନ୍। ଆମେ ପ୍ରଥମ କରି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ଚାରି ଦଫା ଦାବି ଦେବାର ଲାଗି ଆମେମାନେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିଛୁଁ। ଆମର ପହଲା ଦାବି ହେଲା ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟାକେ ନେଇକରି ଯେ ଚାଷବାସରେ ବିଜୁଳି ବ୍ୟବହାର କରୁଥିବାର ସବୁ ବିଜୁଳିକେ ଛାଡ଼ କର, କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କର, ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜୁଳି ମାଗଣା ଦିଅ, ତାପରେ ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କର ଆଉ ବିଜୁଳି କ୍ଷେତ୍ର ଭଳି ଅତି ଜରୁରୀ କ୍ଷେତ୍ରକେ କମ୍ପାନୀକରଣ ବନ୍ଦ କର। ଏଇଟା ଆମର ପହଲା ଦାବି। ଦୁଇ ନମ୍ବର ଦାବି ଯେ ଗଲାଥର ସେମାନେ 800 ଟଙ୍କା ଦେବାର, 3100 ଟଙ୍କା ଦେବାର ପ୍ରତିଶ୍ରୁତି ନିର୍ବାଚନ ଦେଇଥିଲେ, ସରକାର ହେଲା ପରେ ସେମାନେ ଦେଲେ, କିନ୍ତୁ ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ 800 ଟଙ୍କା ସାଙ୍ଗେ କେନ୍ସି ମାର୍କେଟ ୟାର୍ଡରେ କଟନୀ ଛଟନୀ ନା ହୁଏ, ଦଲାଲ ରାଜ ନାଇଁ ଚାଲେ, କିନ୍ତୁ ଆମେ ଗଲା ଖେଡ଼ରେ ଦେଖିଲୁ, ଖରିଫ ଖେଡ଼ରେ ଯେ ମାର୍କେଟ ମାନକେ ପ୍ରଚଣ୍ଡ ମାତ୍ରାରେ କଟନୀ ଛଟନୀ ହେଲା ଆଉ ଦଲାଲ ରାଜ ଚାଲିଲା। ସେଥିର୍ଲାଗି ଆମର ଦାବି ଏ ଯେ ମାର୍କେଟ ୟାର୍ଡରେ କଟନୀ ଛଟନୀ ବନ୍ଦ ଆଉ ଦଲାଲ ରାଜକେ ବନ୍ଦ କରବା ଲାଗି ତମେ ମିଲ୍ ବାଲା ମାନଙ୍କର ପ୍ରବେଶକେ ବନ୍ଦ କର। ଆଉ ଛତିଶଗଡ଼ରେ ଯେନ୍ତା ଚାଷୀ ଆଉ ସରକାର ଭିତରେ ଧାନ କିଣା ବିକା ବ୍ୟବସ୍ଥା ହେସି, ସେ ପ୍ରକାର ବ୍ୟବସ୍ଥା କର। ଆମର ଏଇଟା ଦୁଇ ନମ୍ବର ଦାବି। ଦୁଇ ନମ୍ବର ଦାବିର ଖ ଯେ DLPC କେ କାର୍ଯ୍ୟକାରୀ କର। ଆମର ତିନି ନମ୍ବର ଦାବି, ନାନୋ ସାରକେ ବାଧ୍ୟତାମୂଳକ ବନ୍ଦ କର। ଆମର ଚାରି ନମ୍ବର ଦାବି, ଜଳସେଚନର ସ୍ଥାୟୀ ବ୍ୟବସ୍ଥା କର। ଆମେ ଆଜି ଏଇ ଯେନ୍ ମାଧ୍ୟମରେ ଘୋଷଣା କରୁଛୁଁ ଯେ ବରଗଡ଼ ଜିଲ୍ଲାରେ ବିଭିନ୍ନ କୃଷକ ସଂଗଠନ ଅଛନ୍, ଯେନ୍ମାନେ ବିଭିନ୍ନ ଦଳ ଆଉ ବିଭିନ୍ନ କମ୍ପାନୀ ମାନଙ୍କ ସାଙ୍ଗେ ସଲାସୁତୁରା କରୁଛନ୍। ଆମେ 3 ବର୍ଷ ହେଲାନ ଘୋଷଣା କରିଛୁଁ ବରଗଡ଼ ଜିଲ୍ଲାରେ ଯେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ଆମେ ଦେଇ ନାଇଁ ପାରୁ, ନାଇଁ ଦଉଁ। ଆମର ସଂଗଠନ ତରଫରୁ 3 ବର୍ଷ ହେଲାନ ପଇସା ନାଇଁ ଦେବାର। କିନ୍ତୁ ଯେନ୍ ସଂଗଠନ 4000 ଟଙ୍କା ଦେବାର ଲାଗି ବିଭିନ୍ନ ଜାଗାରେ ପ୍ରଚାର କଲେ, ଆଜି ଟାଟା ପାୱାର ତାଙ୍କର ବଳରେ, ସେଇ ସଂଗଠନର ବଳରେ ବିଭିନ୍ନ ଗାଁ ଯାଇକରି ଚାଷୀମାନଙ୍କର ଘର ଲାଇନ୍ କାଟବାର ବ୍ୟବସ୍ଥା ତାମାନେ ଜରୁରୀ ସେମାନେ କରୁଛନ୍, ଲାଇନ୍ କାଟୁଛନ୍, ସେ ପ୍ରକାର ଦୁଃସାହସ ସେମାନେ କରୁଛନ୍। ଆମେ ଆଜି ଏଇ ଆନ୍ଦୋଳନରେ ଘୋଷଣା କରୁଛୁଁ ଯେ ଆଗାମୀ ଦିନରେ ଆଏଜ୍ ଠାନୁ ଆମେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ବିଲକୁଲ ଦେଇ ନାଇଁ ପାରୁ, ନାଇଁ ଦଉଁ। ତାର ଲାଗି ସରକାର ସାଙ୍ଗେ ଯଦି ଆମକୁ ଲଢ଼ବାର୍କେ ପଡ଼େ ଲଢ଼ମୁ, କମ୍ପାନୀ ସାଙ୍ଗେ ଯଦି ଲଢ଼ବାର୍କେ ପଡ଼େ ଲଢ଼ମୁ, କିନ୍ତୁ ଆମେ ଘୋଷଣା କରୁଛୁ ପଶ୍ଚିମ ଓଡ଼ିଶାରେ ଚାଷବାସରେ ଆମେ ଯେନ୍ ବିଜୁଳି ବ୍ୟବହାର କରୁଛୁ ସେଟା ନାଇଁ ଦଉଁ, ଯେତେ ଦିନ ଆମ ଲାଗି ସରକାର ଜଳସେଚନ ବ୍ୟବସ୍ଥା ନାଇଁ କରବାର। ଏଇ ପ୍ରକାର ଦାବିକେ ନେଇକରି ଆମେ ମାନେ ଆଜି ଏଇ ପ୍ରକାର ଚେତାବନୀ ସରକାରକେ ପହଲା କରି ଗୋଟେ ଚେତାବନୀ ଦେବା ଲାଗି ଏ ସମାବେଶର ଆୟୋଜନ କରୁଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।